ଟିକେ ବ୍ୟସ୍ତ ହୁଅନି। ଆଣ ବାଡ଼ିଆ ଫୋର୍ସ ଡାକି ଦିଅ, ଏଇ ଫୋର୍ସ ଡାକି ଦିଅ।
ବାଡ଼ିଟା ନେଲା କି? ବାଡ଼ିଟା ନେଲା କାହା ପାଖରୁ? ବାଡ଼ିଟା ନେଲା କାହା ପାଖରୁ? ବଡ଼ ଆଶ୍ଚର୍ଯ୍ୟ କଥା। ଏ ଶଳା।
ଆମ ଘର ହେଉଛି ମୋଲ୍ଲାସାହି ଗାଁଠାରୁ। ମୋ ମାଆକୁ ନେଇକି ଆସିଥିଲି ଡକ୍ଟର ବାବୁ ପାଖର, ମୋ ମାଆକୁ ଜ୍ୱର ଫର ହେଉଛି ବୋଲିକି। ଆଉ ଦେଖିଲା ବେଳକୁ ଏଠି କଦମବଡ଼ା ଥାନା ବାବୁ ସବୁ ଆସିଥିଲା। ଆସିକି ସେ ଗୋଟେ ଲୋକକୁ ଧରିକି ଆଣିଲା। ଆମେ ଭିତରେ ଅର୍ଡରରେ ବସିକି ଡାକ୍ତର ଚେକଅପ୍ କରୁଛୁ। ଦୁଇଟା ମ୍ୟାଡ଼ାମ୍ ଅଛନ୍ତି। ଏ ମ୍ୟାଡ଼ାମ୍ ପାଖରେ ସେ ଆସିକି ଡୋର୍ ଲଗେଇଦେଲା। ଆଉ ସେ ଆହୁରି ଦୁଇ ତିନି ଜଣ, ଆମେ ପାଞ୍ଚ ଛଅ ଜଣ କରିକି ଡାକ୍ତରକୁ ଲଗେଇକି ଆମ ବହୁତ ଜୋର ଡର ଲାଗୁଛି। ଆଉ ସେ କଣ ଲାଠି ବାଡ଼ି ନେଇଛି, ପିଟାପାଟି କରିଛି, ଥାନା ବାଲାକୁ ପିଟିକି ବାଡ଼େଇଲା। ଘଣ୍ଟା ହେଇଯିବ କବାଟକୁ ଲଗେଇ ଦେଇଛି। ଆଉ ସେ କହୁଛି ୟାକୁ ଡାକ, ଏମଏଲଏକୁ ଡାକ, ଜାନୁକୁ ଡାକ, ସମସ୍ତଙ୍କୁ ଡାକ। ତାପରେ ଆମେ ଡରିନି। ଯେତେବେଳେ ଥାନାବାଲା ବାବୁ ଆହୁରି କିଛି ଲୋକ ଆସିଲା, ଆଉ କିଏ କିଏ ସବୁ ଆସିଲା, ତାଙ୍କ ଲୋକ ଆସିଲା, କବାଟଟା ଖୋଲିଲା, ଆମ ଜାନ ଟିକେ ପଡ଼ିଲା। ଆଉ ଆମ ସୁରକ୍ଷିତ ଅଛି। ଆଉ ମେଡିକାଲରେ ଗୋଟିଏ ଡୋର ଅଛି, ଆଉ କିଛି ବେଳେ ଝମଲା ହେବା ପାଇଁ କିଏ ଲୋକ ବାହାରିକି ଯାଇପାରିବନି। ସେ ଆଉ ଗୋଟେ ଡୋର ସରକାରକୁ କହିକି କରନ୍ତୁ ଏଟା। ଏତିକି ରହିଲା ମୋର ଅନୁରୋଧ। ଗରିବ ଲୋକ ଡରିଛନ୍ତି ବହୁତ। ଏରକମ ଘଟଣା ହବ, ଲୋକ ଡରିକି ଆଉ ମେଡିକାଲ ଆସିବନି।